ଆଜି ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବେ ମୁଖ୍ୟମନ୍ତ୍ରୀ ବିଜୟ। ସରକାର ଗଠନ ପରେ ତାମିଲନାଡୁ ବିଧାନସଭାରେ ଆସ୍ଥା ଭୋଟ। ଟିଭିକେଙ୍କୁ ଏଆଇଏଡିଏମ୍କେ ବିଦ୍ରୋହୀ ବିଧାୟକଙ୍କ ସମର୍ଥନ ସାଥିରେ ଥିବା କହିଲେ ବିଦ୍ରୋହୀ ନେତା ସନ୍ମୁଗମ। ଆସନ୍ତା 18ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଜଟଣୀରେ ଭୁବନେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟକ୍ରମରେ ହେବେ ସାମିଲ। ଦଳୀୟ କୋର କମିଟି ଓ ମନ୍ତ୍ରୀ ପରିଷଦ ବୈଠକରେ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ନୀତିନଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ। ରାଜଧାନୀରେ କମିଶନରେଟ୍ ପୋଲିସର ଜୋରଦାର ଚେକିଂ। ବିଭିନ୍ନ ସ୍ଥାନରେ କରାଯାଉଛି ବ୍ଲକିଂ। ଅପରାଧୀ ଆଉ ନିଶାଡିଙ୍କୁ ଧରିବାକୁ ଧରପଗଡ଼। ପୁରୀରେ ବି ପୋଲିସର ପାଟ୍ରୋଲିଂ। ସନ୍ଦିଗ୍ଧକୁ ପଚରାଉଚରା। ଖରାଦିନେ ବଢୁଛି ଯାନବାହନରେ ଅଗ୍ନିକାଣ୍ଡ ଭଳି ଘଟଣା। 2025ରୁ ଏପ୍ରିଲ ଭିତରେ 183 ଗାଡ଼ିରେ ପୋଡ଼ି ପାଉଁଶ। 2026 ସମାନ ଅବଧିରେ ସଂଖ୍ୟା 349କୁ ବୃଦ୍ଧି। ଅଗ୍ନିଶମ ଡିଜିଙ୍କ ଚିନ୍ତା ପ୍ରକଟ। ଇଭି ଗାଡ଼ି ଚାର୍ଜିଂ ବେଳେ ସତର୍କ ରହିବା ପାଇଁ ପରାମର୍ଶ। ପାରାଦୀପରେ ତୈଳବାହୀ ଜାହାଜ ଏମ୍ଟି ୟୁନିଟ୍ ଗିରଫ। ଗତ 9 ତାରିଖରେ ଆଇଓସିଏଲ୍ ପାଇଁ ଆଣିଥିଲା ଅଶୋଧିତ ତୈଳ। 4 କୋଟିରୁ ଉର୍ଦ୍ଧ୍ୱ ବକେୟା ଥିବା ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ୟୁଏଇର ଏକ କମ୍ପାନୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଅଟକି ରହିଛି ଜାହାଜ। ଓଡ଼ିଶାରେ ହେବ ପ୍ରଥମ ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ। ଭୁବନେଶ୍ୱର, କଟକରେ ହେବ ଚାରିଦିନିଆ ମହୋତ୍ସବ। ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆୟୋଜନର ଲକ୍ଷ୍ୟ। ପ୍ରଦର୍ଶନ ହେବ 13ଟି ଫିଲ୍ମ। ସଫଳ ପରିଚାଳନା ପାଇଁ 8ଟି କମିଟି ଗଠନ ପ୍ରସ୍ତାବ। ମୌସୁମୀ ପାଇଁ ଅଗ୍ରସର ହେଉଛି ପାଗ। ଠିକ୍ ସମୟରେ ଆଗମନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ଲାଗି ରହିବ କାଳବୈଶାଖୀ ଜନିତ ବର୍ଷା। ସପ୍ତାହ ମଧ୍ୟରେ ବଢ଼ିବ ତାତି। ସୁଦୃଶ୍ୟ ଲଘୁଚାପର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଇପିଏଲ୍ ଟକ୍କର, ହାଇଦ୍ରାବାଦକୁ 82 ରନ୍ରେ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। 169 ରନ୍ର ଟାର୍ଗେଟକୁ ପିଛା କରି 86ରେ all out Hyderabad. Rabada player of the match ଘୋଷିତ। ଆଜି ବେଙ୍ଗାଲୁରୁକୁ ଭେଟିବେ କୋଲକାତା।